କଲର୍ ନା ଚୂନ? ଘର ସାରା ପାଣି ପକେଇକି ଜଣେ କାମ କରିବ, କିନ୍ତୁ କାମ ସରିଲା ବେଳୁ କେତେ ଜଣଙ୍କର ହାଲିଆ ସେଇଟା ଭାବେ। ଚୂନ ଯା, ଚୂନ ଯା ନା କଲର୍ ମିଶାଇଛି ଆଁ? ଦେଖିଲ ଫେସ୍ଟା, ଦେଖିଲ ଫେସ୍ଟା। ପୁରା ମାରିଦବ ଆଁ, ପୁରା ମାରିବ। ହଉ, ମୁଁ ଏତିକି ଯେତିକି ଗନ୍ଧିଆ ହେଇଥାଉ, ଶିଉଳି ଫିଉଳି ଲାଗିଯାଉଛି ନା, ସେତେ କେମିତି ଦେଖାଯାଉଛି ଅଲଗା। କାର ଘୋଡ଼େଇ ନା ଆଜି? ଜିମ୍ରୁ ଆସିକି ଜିମ୍ ଯାଇକି କେମିତି ଲୋକ ସବୁ କାମ କରନ୍ତି ସେଇଟା ଦେଖାଉଛନ୍ତି। ଏ ସବୁ ତ ତଳେ ପକେଇଦେଲଣି, ପଡ଼ିବ ଏ।
ଅଧା ବି ଚୁନ ସରିଗଲା।
ମଜା ଗାଧେଇବ ନା କଲା ପରେ ଗାଧେଇବ?
ଏମିତି ବାହାରକୁ।
ଆଉ କୁଆଡ଼େ ଯିବ?
ଏମିତି ବାଇକ୍ ଧରି ଯିବି।
ଚୁନା ଆଣିବାକୁ?
ବୁଲିବାକୁ।
କେବେ?
ଚ୍ୟାଲେଞ୍ଜ ଦବ କି ଏମିତି ପିନ୍ଧିକି?
ହଁ, ଚାଲ।
5 ଟଙ୍କା।
100 ଟଙ୍କା ଦେଇଛ ମୋତେ ଆଗରୁ ଚ୍ୟାଲେଞ୍ଜ ଜିତିଲି। 100 ଟଙ୍କା ଚ୍ୟାଲେଞ୍ଜ କରିଥିଲେ ଦେଲ ମୋତେ ଏଁ?
କଣ, ମୁଁ ତ ବୁଲିକି ଆଇଲି।
ବୁଲେଇ ନାଇଁ, ମାର୍କେଟ। ମାର୍କେଟ ଆଉ ଘର ପାଖରେ ଯିଏ ହେଲେ ବୁଲେଇ ତ ଦିଅ ଦିଏ। ଚାଲ ମାର୍କେଟ। ହଁ, ଏମିତି। ହଁ ବାପା, ଏମିତି ଯିବେ ମାର୍କେଟ ବୁଲିବାକୁ।
ମିଛ ମିସ୍ତ୍ରୀଟା।
ଯାଅ।
ଚୁନ ମିସ୍ତ୍ରୀଟା।
ଏମିତି ଯିବେ ପୁଣି ବୁଲିବାକୁ ମାର୍କେଟ। ଯାଅ। ସତରେ ଯାଉଛ କି?
ନା ମ।
ଆଉ କହୁଛ ଯା, 500 ଟଙ୍କା ଚ୍ୟାଲେଞ୍ଜ ପା। ହ୍ୟାଲୋ, ହାଇ, ନମସ୍ତେ। ମୁଁ ଅବିତା, ଆପଣମାନଙ୍କୁ welcome କରୁଛି ହଁ ଏକେ ଫେମ୍ ବ୍ଲଗ୍ସକୁ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଏବେ ବାଜିଲାଣି 10:30। ଆଉ ଏବେ ରୋଷେଇ ବି ସରିଗଲାଣି, କାରଣ କାଲି ଟିକେ ଦିଦି ମୋ ଦେହ ଭଲ ନଥିଲା, ତ ଆଜି ପୁରା ରୋଷେଇ ସରିଗଲାଣି। ଆଉ ଜାଣିଥିବେ ଏବେ ଚାଲିଛି ଦଶହରା ଛୁଟି, କ୍ରିସ୍ର ସ୍କୁଲ ବି ନାହିଁ, ଏ ଡ୍ୟୁଟି ପଡ଼ିଲାଣି ବି 7ଟାରୁ, ମର୍ଣ୍ଣିଂ 7ଟାରୁ। କେତେବେଳେ ଆସିବ ଜଣା ନାହିଁ, କାରଣ ଚିକେ ବି ଡ୍ୟୁଟି ପଡ଼ିଛି। ଆଉ ଆଜିର ବ୍ଲଗ୍ ଦେଖନ୍ତୁ। ଏବେ ତ ଚାଲିଲାଣି ଛୁଟି ଟାଇମ୍, ଦଶହରା ଟାଇମ୍, ପୁରା ସମସ୍ତେ ବୁଲାବୁଲି କରିଥିଧୁମ୍। ତ ଆଜିର ବ୍ଲଗ୍ ଦେଖନ୍ତୁ। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ବେଲ୍ ଆଇକନ୍ ଟଚ୍ କରିଦେବେ। Thank you. ତ ଏଠି ଆକ୍ଚୁଆଲି ଏ ଡ୍ରେସିଂ ଟେବୁଲ୍ ବାବା ଦେଇଥିଲେ, ଯେଉଁ ଡ୍ରେସିଂ ଟେବୁଲ୍, ସବୁ ଡ୍ରେସିଂ ଟେବୁଲ୍ ଚେଞ୍ଜ ହେଇକି ଏ ଡ୍ରେସିଂ ଟେବୁଲ୍ ଆସିଛି ଏବେ। ଏଥିରେ ୟାଙ୍କର ଉପରେ ଆଉ ମୋର ତଳେ। ଆକ୍ଚୁଆଲି ଏଇଟା ବି ମୋର, କାରଣ ମୋର ଜିନିଷ ଅଧିକା। ଏ ଜିନିଷଟା ବି ମୋର, ଏ ଜିନିଷଟା ବି ମୋର। ଏଇଟା ସିରମ୍, ଏଇଟା ଟୋନର୍, ଶ୍ୟାମ୍ପୁ, ଏଇଟା କ'ଣ ମଇଶ୍ଚରାଇଜର୍, ସବୁ ଏମିତି ଅଲ୍ ସବୁ ପରଫ୍ୟୁମ୍ ସବୁ ଏଇଠି ଅଛି। ଆଉ ୟାଙ୍କର ବି ଶ୍ୟାମ୍ପୁ, ସିରମ୍, କ'ଣ କ'ଣ ଅଛି ମୋତେ ବି ଜଣା ନାହିଁ, ପ୍ରୋଟେକ୍ସନ୍ ସବୁ ଯାହା ବି ଅଛି, ଆଉ ମୋ ଜିନିଷ ହିଁ ଅଛି କହିବାକୁ ଗଲେ। ଆଉ ଏଇଟା ହେଉଛି କ୍ରିସ୍ର ଫେଭରେଟ୍ ଶ୍ୟାମ୍ପୁ। ଏଇଟା ହିଁ ମୁଁ ୟୁଜ୍ କରେ କ୍ରିସ୍ ପାଇଁ ଶ୍ୟାମ୍ପୁ, କେଟୋ ଷ୍ଟାର୍, ସବୁଠୁ ବେଷ୍ଟ ଶ୍ୟାମ୍ପୁ କହିବାକୁ ଗଲେ। କେଉଁ କ୍ରିମ୍ ଲଗା? ଶ୍ୟାମ୍ପୁ ଲଗେଇବ? ଶ୍ୟାମ୍ପୁ ଲଗେଇବ? ଆଉ ଏଠି ଦେଖିପାରୁଥିବେ ଆମର ଏଠି ରହିଲା ସବୁ ଲିପଷ୍ଟିକ୍ ଫିପଷ୍ଟିକ୍, କ'ଣ ଜିନିଷ ସବୁ ଅଛି। ଏସବୁ ଜିନିଷ ଆକ୍ଚୁଆଲି କ୍ରିସ୍ ପାଇଁ ମୋର ସବୁ, ମାନେ ସେ ଯେଉଁ ଜିନିଷ ଛୁଇଁବ ତାକୁ ମୁଁ ଆଣିକି ଏ ଭିତରେ ରଖିଦିଏ, ଯଦି ହାତ ପାଇବନି ବୋଲି। ଦେଖିପାରୁଥିବେ ହାଲତ। ତ ଆଜି ଟିକେ ଲିପଷ୍ଟିକ୍ ସବୁ ଠିକ୍ସେ ନେଇକି ରଖିବା, ଏସବୁ ଜିନିଷ, କସ୍ମେଟିକ୍ ଜିନିଷ ଟିକେ ସାଇଜ୍ କରି ରଖିବା ବୋଲି ଭାବିଛି। ତ ଚାଲନ୍ତୁ।
ହେଲା ମୋର ସବୁ ଲିପଷ୍ଟିକ୍। ଆଉ ଏଠି ଏଥିରେ ମୁଁ ରଖିଦେଇଛି ମୋର ସବୁ ଜୁଏଲେରୀ। ଆଉ ଏଠି ରହିଲା ସବୁ ଟିକିଲି ରଖିଛି। ଆଉ ଏଠି ସବୁ ଟିପ୍ ଟାପ୍ କ୍ଲିପ୍। ଟିପ୍ ଟାପ୍ କ୍ଲିପ୍ ତ ଝିଅମାନଙ୍କର ଯେତେ ବି ହେଲେ ବି ଆମକୁ ମାନେ ହୁଏନି, ମିଳେନି ଠିକ୍ ଟାଇମ୍ରେ। ଆଉ ଏଠି ମୁଁ ସବୁ କନସିଲର୍, ଏସବୁ ସବୁ ଜିନିଷ ଏଠି ରହିଲା। ଦେନ୍ ଆହୁରି ବାକି ଅଛି ଠିକ୍ କରିବାକୁ। କ୍ରିସ୍ ମୋତେ ସବୁବେଳେ କରେଇ ଦିଏନି ସବୁ କିଛି କାମ। ଦେଖନ୍ତୁ, ଆହୁରି ପଡ଼ିଛି ବହୁତ କିଛି କରିବାକୁ। ତ ଏବେ ରଖିଦେଇଛି ସବୁ ଠିକ୍ ଠାକ୍ କରିକି। ତ ଦେଖନ୍ତୁ, ଉପରେ ମୋର ଆଉ ୟାଙ୍କର ବି, ଆଉ ତଳେ ଖାଲି ମୋର, ଆଉ ଏ ତଳେ ବି ସବୁ ମୋର ହିଁ। ଦେନ୍ ଏଠି ବି। ତ ଏଇଟା ତ ପୁରା ଠିକ୍ ଠାକ୍ ହେଇଗଲା। ତ ମିନିମମ୍ ମୋତେ ଲାଗିଲା ଗୋଟେ ଅଧଘଣ୍ଟା ଲାଗିଲା, କାରଣ କ୍ରିସ୍ ବି ବିରକ୍ତ କରୁଥିଲା, ସବୁ ଜିନିଷ କେଉଁଠି କ'ଣ ରଖିବି, କାରଣ ଯେଉଁ ଟାଇମ୍ରେ ଖୋଜିବି ସେ ଟାଇମ୍ରେ ମିଳିବାର ଅଛି। ତ ଠିକ୍ ଠାକ୍ ହେଇଗଲା। ଆହୁରି ବହୁତ କିଛି ଜିନିଷ ସବୁ ଠିକ୍ କରିବାର ଅଛି, କାରଣ ଏମିତିରେ ତ କିଛି ଥାଏ ବୋଲି ମୁଁ କରେନି। ନର୍ମାଲି ମୁଁ ସପ୍ତାହରେ 2 ଥର 3 ଥର ଠିକ୍ ଠାକ୍ କରେ ହିଁ। ତଥାପି କ୍ରିସ୍ ଏପଟ ସେପଟ କରିଦିଏ ମୋ ଜିନିଷ, ସେଥିପାଇଁ ବହୁତ ବିରକ୍ତ ବି ଲାଗେ। କୁଆଡ଼େ କୁଆଡ଼େ ତ ଟାଇମ୍ ହେଲାଣି, ଟିକେ କ୍ରିସ୍ ଶୋଇବ। କ୍ରିସ୍ ଶୋଇଲା ପରେ ମୁଁ ବି ଟିକେ ଶୋଇପଡ଼ି ସବୁବେଳେ ଖରାବେଳେ। ଆଉ ତ ବ୍ଲଗ୍ ତ ଚାଲିଛି। ସନ୍ଧ୍ୟା ଟାଇମ୍ ବି ପଳେଇ ଆସିବେ। ହଁ, ତ ଦେଖନ୍ତୁ blog. Hello friends, good evening. ତ ଏବେ ଆମେ ଆସିଛୁ ରାଉରକେଲା ମାର୍କେଟ। ଏବେ ଚାଲିଛି ଦୁର୍ଗା ପୂଜା ଟାଇମ୍। ଦେଖିପାରୁଛୁ ବହୁତ ସାରା ଭିଡ଼ ରାସ୍ତାରେ ଭିଡ଼ ନାହିଁ। ଓ ସଣ୍ଡେ ଆକ୍ଚୁଆଲି ମାର୍କେଟ ବନ୍ଦ, କିନ୍ତୁ 2 ନମ୍ବର ଦେଖିବେ, ଆମେ ଯିବୁ, ଭିଡ଼ିଓ ବନେଇବୁ, ଦେଖିବେ କେତେ ସାରା ଭିଡ଼ ହେଇଛି ଏଠି। ସଣ୍ଡେରେ ରାଉରକେଲା ମାର୍କେଟ ବନ୍ଦ ହେଇଥାଏ। ତ ମୁଁ ଏଇଠି ଆସିଥିଲି କପଡ଼ା ନେବା ପାଇଁ। ତ ମୁଁ ଗୋଟେ ଡ୍ରେସ୍ ସୁଟ୍ ଗୋଟେ ସିଲଉଛି, ତ ସେଥିପାଇଁ ସେ କପଡ଼ା ନେବାକୁ ଆସିଥିଲି। ତାର ପ୍ୟାଣ୍ଟ କଟିଗଲା ସିଲେଇକି। ତ ବ୍ଲଗ୍ ଚାଲିଛି, ଦେଖନ୍ତୁ ଆପଣମାନେ। ଦେଖ ଦେଖ ଦେଖ, ପାଣି ଖାଉଛି।
ପାଣି ତଳେ କିଛି ପକେଇବନି।
ପିଇବ ଚକୋଲେଟ୍ ଖାଉ, ପିଅନି ଏବେ, ଖାଉ। ଏବେ ଆମେ ଆସିଛୁ ସେକ୍ଟର 2 ନା, ସେକ୍ଟର 2।
ରାଉରକେଲାର ସବୁଠୁ ବଡ଼ ପେଣ୍ଡାଲ, ବଡ଼ ମେଳା।
ହଁ, ବଡ଼ ମେଳା। କିନ୍ତୁ ଆପଣମାନେ ଏଇଟାକୁ ଆଉ ଗୋଟେ ବ୍ଲଗ୍ ଦେଖିପାରିବେ, ରଲା ବ୍ଲଗ୍ରେ, ରାଉରକେଲା ଟପ୍ ଦୁର୍ଗା ପୂଜା। ତ ଏଇଟା ନର୍ମାଲ ଆପଣମାନଙ୍କୁ ଦେଖିଦଉଛି ଏଥିରେ, ବାସ୍ ବ୍ଲଗ୍ ଦେଖିଥାନ୍ତୁ। ଲଗେଇବ ୱାଚ୍, ଲଗେଇବ ଲାଇଟିଂ ବାଲା ୱାଚ୍ ଲଗେଇବ।
ରାମଦୋଳି। ଆଜି ସପ୍ତମୀ ଦିନରେ 2 ନମ୍ବରରେ ଭିଡ଼ ଦେଖ। ଆହୁରି ଅଛି, ଅଷ୍ଟମୀ, ନବମୀ, ଦଶମୀ ଅଛି। କ୍ରିସ୍, ଏ କ୍ରିସ୍, କ୍ରିସ୍। ଇଏ ତ ବ୍ୟାଗ୍ ଦେଖିଲେ ଖାଲି ରହିଯାଉଛି ଆଉ।
ଏ କିଛି ବଜା, ହଁ ବଜା। ଅନେଇଲୁ, ଅନେଇଲୁ, ଅନେଇଲୁ।
ଏଇଟା ହେଉଛି ଆମର ରାଷ୍ଟ୍ରପତି ଭବନ, ସେକ୍ଟର 1ର।
ଆପଣମାନେ ଦେଖିଲେ ଆଜି ଯାହା ବି ବ୍ଲଗ୍ ବନେଇଥିଲି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା? ନିଶ୍ଚୟ ଭଲ ହିଁ ଲାଗିଥିବ, କାରଣ ଏବେ ଦୁର୍ଗା ପୂଜା ଟାଇମ୍, ବହୁତ ଭଲ ଭଲ ପେଣ୍ଡାଲ ସବୁ ହେଇଛି, ମେଳା ପଡ଼ୁଛି। ତ ଯେତେ ବୁଲେ ବି ମାନେ ବହୁତ କମ୍ ହିଁ କହିବାକୁ ଗଲେ। ତ ଆଜିର ବ୍ଲଗ୍ ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତାପରେ ତା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ପୁଣି ଦେଖାବ ନୂଆ ବ୍ଲଗ୍ରେ। Thank you, tata, bye bye.